ଶିକ୍ଷକଙ୍କ ନାଁରେ କଳଙ୍କ, ନବମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ। ସାଂଘାତିକ ଆଉ ଲଜ୍ଜାଜନକ ଅଭିଯୋଗ ଆସିଛି କଳାହାଣ୍ଡି ମଦନପୁର ରାମପୁର ଥାନା ବେଲଗାଁ ୟୁଜିଏସ୍ଏସ୍ ସ୍କୁଲର ଶିକ୍ଷକ ହିମାଦ୍ରି ମଙ୍ଗରାଜଙ୍କ ବିରୋଧରେ। ପୀଡ଼ିତା ଛାତ୍ରୀଙ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛାଡ଼ି ଫେରାର ହୋଇଯାଇଛନ୍ତି ସାର୍। ରାମପୁର ଥାନାରେ ଏତଲା ଦାୟର ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଶିକ୍ଷକଙ୍କ ଘର ଖୋର୍ଦ୍ଧା ବୋଲଗଡ଼ ଥାନା ହରିକେଶପୁର ଗାଁରେ।
ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଯେ ଝିଅକୁ ଜଣେ ତା ସାଙ୍ଗରେ ଏଲୋପମେଣ୍ଟ କରିକି, ସେ ଝିଅର ସ୍କୁଲରେ ଟିଚର, ସେ ଏଲୋପମେଣ୍ଟ କରିକି ତା ସାଙ୍ଗରେ ଶରୀର ସମ୍ପର୍କ ବି ରଖିଲା ଭଳିଆ ଆମକୁ ସେ ଜଣାଇଥିଲା। ଏବେ ତାପରେ ତାକୁ ଛଡ଼ା ହେଇଛି। ସେ ଝିଅକୁ ଆମେ ରେସ୍କ୍ୟୁ କରୁଛୁ। ଝିଅକୁ ଭଲ ଭାବରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ, ମେଡ଼ିକାଲ ଏକ୍ଜାମିନେସନ୍ ସବୁ ପ୍ରୋସିଜର୍ ଅନୁଯାୟୀ କରାହେଇଛି। ଏବେ ଯେଉଁ ଯେ ଆକ୍ୟୁଜ୍ଡ ଅଛି, ତାକୁ ଆମେ ଆହୁରି ଡିଟେନ୍ କରିବାର ଅଛି। ସେ ଆଜି ଶୀଘ୍ର ମିଳିଯିବ।